ସାଙ୍ଗମାନେ, ମେଘୁଆ ପାଗ ଆଉ ମେଘୁଆ ପାଗରେ ଆମେ ଟିକେ ଏମିତି ବୁଲାବୁଲି କରୁଥିଲୁ। ଏବେ ଜଷ୍ଟ ଫୋନ୍ ଆସିଲା ଆଉ ମୁଁ ବର୍ତ୍ତମାନ ବାହାରିଲି ଭୁବନେଶ୍ୱର। ଭୁବନେଶ୍ୱର ଏବେ ଗାଡ଼ି ନେଇକି ଯିବି ଆଉ ସିନା ବି ଅଛନ୍ତି ପାଖରେ ମୋର। ଆଉ ବର୍ତ୍ତମାନ ଦେଖୁଛ କି ନା ଆମର ହାଇଟ୍ କେମିତି କ'ଣ ମ୍ୟାଚିଂ କରୁନି, ମାନେ ହେଲେ ବି ସେ ଠିଆ ହେଇଛନ୍ତି ମୋ ପାଖରେ। ତ ନମସ୍କାର ସାଙ୍ଗମାନେ, ମୁଁ ନିରେଖ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ଆଜିର ବ୍ଲଗ୍ ବିଷୟରେ ତ ଆପଣମାନେ ଜାଣିସାରିଥିବେ ଯେ ମୁଁ ବର୍ତ୍ତମାନ ବାହାରିଲି ଭୁବନେଶ୍ୱର ଆଉ ଘରେ ବର୍ତ୍ତମାନ ସିନା ରହିବେ। ଘରେ ସିନା ରହିଲା ପରେ ମୁଁ ଗାଡ଼ିରେ ଯେଉଁ ଯିବି, ସେଇଠି ଆମ ଭିତରେ ଆମେ ସାଙ୍ଗମାନେ କଥା ହେବା ଆଉ ସିନାଙ୍କର ଏଠି କିଛି ରୋଲ୍ ନାହିଁ। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ସବୁଥର ଭଳି ଆଜି ମଧ୍ୟ ମୁଁ ବାହାରି ଆସିଛି ଘରୁ ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ। ତ ଭୁବନେଶ୍ୱର ଯିବା ପାଇଁ ବର୍ତ୍ତମାନ ମୋତେ ଘରୁ ବର୍ତ୍ତମାନ ସାଙ୍ଗମାନେ 15-20 କିଲୋମିଟର ଦୂର ଅନୁଗୁଳ ଯିବାକୁ ପଡ଼ିବ ଆଉ ଅନୁଗୁଳରୁ ସେଇଠୁ ଗାଡ଼ି ନେଇକି ଆମେ ଭୁବନେଶ୍ୱର ପାଇଁ ବାହାରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ବାଇକ୍ରେ ଯାଉଛି ଅନୁଗୁଳ। ଆଉ ଅନୁଗୁଳ ଯିବା ପାଇଁ ମୋତେ ଆମ ଘରୁ 20 ମିନିଟ୍ରୁ ଅଧଘଣ୍ଟା ପାଖାପାଖି ସମୟ ଲାଗିଯିବ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ଯେ କେମିତି କ'ଣ ମୁଁ ଯାଉଛି ଆଉ ତାପରେ ଆମେ ଅନୁଗୁଳ ପହଞ୍ଚିଲା ପରେ ସେଇଠୁ ଭୁବନେଶ୍ୱର ଯିବା। ଗଲାବେଳେ କିନ୍ତୁ ମୁଁ ଏବେ ଯିବି ଖାଲି ଗାଡ଼ି ନେଇକି ଯିବି ସାଙ୍ଗମାନେ ଭୁବନେଶ୍ୱର, ଆଉ ଫେରିଲା ବେଳେ କିନ୍ତୁ ସେଇଠୁ ଜଣଙ୍କୁ ଧରିକି ଆସିବି। ଆଉ ତାପରେ ସାଙ୍ଗମାନେ, ଖାଲି ଗାଡ଼ି ଥିବା ସମୟରେ ଆମେ ବହୁତ ସାରା କଥା ହେବା ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ଏଇ ବ୍ଲଗ୍ରେ। ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଡ଼ି ପାଖରେ ବର୍ତ୍ତମାନ ପହଞ୍ଚିଗଲି ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ପାଖରେ ଅଛି ଚାବି। ତ ବର୍ତ୍ତମାନ ବାହାରିବା। ତ ସାଙ୍ଗମାନେ, ଏଇଭଳି କିଛି ଗାଡ଼ିର ଇଣ୍ଟେରିୟର ସାଙ୍ଗମାନେ ରହିଛି ଆଉ ବହୁତ ବଢ଼ିଆ ରହିଛି ଫିଚର ଏଥିରେ। ଭଲ ଦାମରେ ଭଲ ଫିଚର ବାଲା ଗାଡ଼ି ଇଏ। ଆଉ ଗାଡ଼ି ବିଷୟରେ ମୁଁ ଆପଣଙ୍କୁ କହିବିନି, ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା, ବାହାରିବା। ବାଟରେ ବହୁତ ସାରା କଥା ହେବା। ତ ଭିଡ଼ିଓକୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ସାଙ୍ଗମାନେ, ଏଇ ତ ଜୀବନ ଆଉ ମାନେ କାମ ନ କଲେ ଆଜ୍ଞା କିଛି ଖାଇବାକୁ ମିଳିବନି। ତେଣୁ ପରିବାର ପୋଷିବା ପାଇଁ ହଉ, ସବୁଥିପାଇଁ ହଉ, ଟଙ୍କା ଆଜ୍ଞା ସବୁଥିପାଇଁ ମୂଳ। ସେଇଟା ନହେଲେ ଦୁନିଆରେ ଚଳିବା ବହୁତ କଷ୍ଟକର। ତେଣୁ ଆପଣମାନେ ଦେଖୁଥିବେ, ମଝିରେ ମଝିରେ ଦୋକାନରେ ମୁଁ ବସୁଛି, ପୁଣି ତା ସହିତ ଗାଡ଼ି ବି ଚଲାଉଛି। ତ ଏଇଭଳି ଭାବରେ ସାଙ୍ଗମାନେ ପରିବାର ପୋଷା ଚାଲିଛି ମୋର। ଆଉ ବର୍ତ୍ତମାନ ଏବେ ବାହାରିଲି ଭୁବନେଶ୍ୱର। ବାହାରୁ ବାହାରୁକା ମୋତେ ପାଖାପାଖି 3ଟା ବେଳେ ସମୟ ହେଇଗଲା ମୋତେ। ମୁଁ ବାହାରିଲି ଦିନ 3ଟାରେ, ପହଞ୍ଚିବା ସମୟ ମୋତେ 3 ଘଣ୍ଟା ପାଖାପାଖି ଲାଗିଯାଏ। କିନ୍ତୁ ଆଜି ଯେହେତୁ ରାସ୍ତା ଟିକେ ଫାଙ୍କା ଅଛି, ମୋତେ ଲାଗୁଛି ମୁଁ 2 ଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚିଯିବି।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see, I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet next to me.
'Cause I don't give A fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way.
Yeah, I'ma do it my way.
ମାନେ ବର୍ତ୍ତମାନ ମୁଁ ରାସ୍ତାରେ ଯାଉଥିଲି ଆଉ ଟିକେ ସମୟ ରହିଗଲି, ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଆପଣମାନଙ୍କୁ ବି ଚାହିଁଲି ଟିକେ ଦେଖିବା ପାଇଁ। ତ ଏଇଠି ଗାଡ଼ି ସାଙ୍ଗମାନେ ରଖିଦେଇଛି, ଆପଣମାନେ ଦେଖନ୍ତୁ। ଏଇ ପଛପଟେ ମୋର କ୍ୟାମେରାରେ ଭଲ ଆସୁଥିବ କି ନାହିଁ କହିପାରିବିନି, ତଥାପି ମୁଁ ଦେଖେଇଦେବି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ସାଙ୍ଗମାନେ ମୋ ପଛପଟେ, ଇଏ ହେଉଛି ଆମ ଓଡ଼ିଶାର ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ, ଯାହାର ନାଁ ହେଲା ସପ୍ତଶଯ୍ୟା ପାହାଡ଼। ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଇଏ ସାତଟା ପାହାଡ଼କୁ ନେଇକି ଇଏ ପାହାଡ଼ ଗଠନ ହେଇଛି ଆଉ ୟା ନାଁ ହେଉଛି ସାଙ୍ଗମାନେ ସପ୍ତଶଯ୍ୟା ପାହାଡ଼, ଯାହାକି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ବହୁତ ବଡ଼ ରୋଲ୍ ନିଭାଉଛି। ଆଉ ଏଠି ଖାସ କରି ଡିସେମ୍ବର ଆଉ ଜାନୁଆରୀ ମାସରେ।
ବହୁତ ସାରା ପର୍ଯ୍ୟଟନ, ମାନେ ବହୁତ ପର୍ଯ୍ୟଟକ ଭୋଜି କରିବା ପାଇଁ, ବଣଭୋଜି କରିବା ପାଇଁ ପାହାଡ଼କୁ ଆସିଥାନ୍ତି। ଆଉ ମୁଁ ବି ଆସିଥିଲି ଆଗରୁ ବହୁତ ଥର, 2-3 ଥର ଖଣ୍ଡେ ଆସିଛି। ବହୁତ ବଢ଼ିଆ ଜାଗା ଆଉ ବହୁତ ଭିଡ଼ ବି ହୁଏ ସେଇଠି। ଆପଣମାନେ କେବେ ବି ଆସିବେ, ସପ୍ତଶଯ୍ୟା ଗୁଗୁଲ୍ ମ୍ୟାପ୍ରେ ବି ଥିବ, ଆପଣମାନେ ସର୍ଚ୍ଚ କରିକି ପଳେଇ ଆସିବେ। ଇଏ ହେଉଛି ଆମର ଢେଙ୍କାନାଳ ଜିଲ୍ଲାରେ ସାଙ୍ଗମାନେ ଏଇ ସପ୍ତଶଯ୍ୟା ପାହାଡ଼। ତ ସାଙ୍ଗମାନେ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ଆଜି ଗୋଟେ ବଢ଼ିଆ ସନସେଟ୍ ଦେଖେଇବି ଆପଣମାନଙ୍କୁ, ଯାହାକି ସୂର୍ଯ୍ୟାସ୍ତ। ଆଉ ସେ ଯେଉଁ ସୂର୍ଯ୍ୟାସ୍ତ ସବୁବେଳେ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଇ ସମୟରେ ହିଁ ସେଇ ରାସ୍ତାରେ ଯିଏ ଯାଉଥିବ, ଆପଣମାନେ ସେଇ ସମୟରେ ଯଦି ସେଇ ରାସ୍ତାରେ ଯିବେ, ତାହେଲେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଆଠଗଡ଼ ଆସିଗଲି। ଦେଖନ୍ତୁ କେତେ ସାରା ପନିପରିବା ଆଉ ସବୁ ଲଗେଇଛନ୍ତି, ଫସଲ ସବୁ କରିଛନ୍ତି। ଦେଖନ୍ତୁ କେତେ। ଆଉ ଇଏ ହେଉଛି ସାଙ୍ଗମାନେ ଆଠଗଡ଼ ପୂର୍ବରୁ ଶଙ୍କରପୁର, ଆପଣ ଜାଣିଥିବେ ସେଇ ଏରିଆ। ବର୍ତ୍ତମାନ ମୁଁ ଏବେ କ୍ରସ୍ କରୁଛି। ସାଙ୍ଗମାନେ, କେତେ ପରିବା ଦେଖନ୍ତୁ ବିକ୍ରି ହେଉଛି। ଏସବୁ ଯେତେ ପରିବା ଆପଣ ଦେଖୁଛନ୍ତି, ମକା, ସୁଇଟ୍ କର୍ନ, ଏସବୁ ଯାହା ବି ଦେଖୁଛନ୍ତି ସବୁ ଏଇଠି ମାନେ ଚାଷ କରୁଛନ୍ତି। ଦେଖନ୍ତୁ, ଝଡ଼ଙ୍ଗ, କଲରା, ବିନ୍ସ, ଭେଣ୍ଡି, ବାଇଗଣ, ଏସବୁ ଏଇଠି ସବୁ ସାଙ୍ଗମାନେ ଚାଷ ହେଉଛି। ଆଉ ଏଇ ଲୋକାଲ ଚାଷୀମାନଙ୍କ ଦ୍ୱାରା ଏସବୁ ପ୍ରସ୍ତୁତ ମାନେ ପନିପରିବା ଯାହାକି ସେମାନେ କରୁଛନ୍ତି। ଆଉ ଲୋକମାନେ ଏଠି ଦେଖନ୍ତୁ, କାର୍ ସବୁ ଲାଗୁଛି, କିଣାକିଣି କରୁଛନ୍ତି ସବୁ ଲୋକମାନେ। ଦେଖିବା କେତେ ସୁନ୍ଦର ଭାବରେ ଚାଷବାସ ହେଇଛି, ସେସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଚାଷ ହେଇଛି ଏଠି। ଦେଖନ୍ତୁ, କୋବି ଲାଗିଛି, କଲରା ଲାଗିଛି, ଲଙ୍କା ଲାଗିଛି, ସବୁ କିଛି ସାଙ୍ଗମାନେ ଏଇଠି ପନିପରିବା ସବୁ ହେଉଛି। ତ ଦେଖିକି ତ ମନ ଖୁସି ହେଇଗଲା। ବି ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଲାଗିଛି ସେପଟେ, କଲରା ଲାଗିଛି, ପୋଟଳ ବି ଲାଗିଛି, ସବୁ କିଛି ସାଙ୍ଗମାନେ ଚାଷ ହେଉଛି ଏପଟେ। ସାଙ୍ଗମାନେ, ଆଠଗଡ଼ ପହଞ୍ଚିଗଲେ। ଆଉ ମାର୍କେଟ ଏରିଆ ଯେହେତୁ ଟିକେ ଧୀରେ ଧୀରେ ଚଲେଇବାକୁ ପଡ଼ିବ। ତ ଏଇଭଳି ଭାବରେ ତଥାପି ମାର୍କେଟରେ ଫାଙ୍କା ଅଛି। ଏପଟେ ଦେଖନ୍ତୁ, ଡାହାଣ ପଟେ ଠିପି ଖୋଲା, ଠିପି ବନ୍ଦ, ଠିପି ଢିଲା, ଠିପି ଟାଇଟ୍, ଏସବୁ ଦୋକାନ ବି ଅଛି। ସେସବୁ ଆମେ ସାଙ୍ଗମାନେ ଭକ୍ତ ନୁହଁ, ତେଣୁ ସିଆଡ଼େ ଅନେଇବାଟା ଡ୍ରାଇଭିଂ ସମୟରେ ପୁରା ପାପ। ତେଣୁ ଆମେ ଧୀରେ ଧୀରେ ଚାଲୁଛୁ। ସନ୍ଧ୍ୟା ବି ହେଇ ଆସିଲାଣି ଧୀରେ ଧୀରେ। ସାଙ୍ଗମାନେ, ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଖୁବ୍ ଶୀଘ୍ର ସେଇ ଜାଗାରେ ପହଞ୍ଚିବା ପାଇଁ, ଯେଉଁ ଜାଗାରେ କି ଆମର ସୂର୍ଯ୍ୟାସ୍ତ ହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ, ତାପରେ ମେଘୁଆ ପାଗକୁ ପୁଣି ଦେଖିବାକୁ ପଡ଼ିବ। ଯଦି ପାଗ ମେଘୁଆ ଥିବ, ତାହେଲେ ଆପଣମାନଙ୍କୁ ସାଙ୍ଗମାନେ ଦେଖେଇ ପାରିବିନି। ତଥାପି ଚେଷ୍ଟା କରୁଛି ସାଙ୍ଗମାନେ। ଚାଲନ୍ତୁ ଯିବା, କ'ଣ ହେଉଛି। ଆଉ ସାଙ୍ଗମାନେ, ଭୁବନେଶ୍ୱର ଯିବା କଥା, କିନ୍ତୁ ବର୍ତ୍ତମାନ ଆମେ କଟକ ରାସ୍ତାରେ ଯାଉଛୁ। କ'ଣ ପାଇଁ? ସେପଟେ ରାସ୍ତା କାମ ଚାଲୁଛି। ତ ଏପଟେ ଗୋଟେ ନୂଆ ରାସ୍ତାରେ ଡାଇଭର୍ସନ କରିଛନ୍ତି, କିନ୍ତୁ କେଉଁଠି କରିଛନ୍ତି ମୁଁ ସପ୍ତାହଟେ ହେଲାଣି ଆସିନି, ଏ ସପ୍ତାହ ଭିତରେ କରିଦେଇଛନ୍ତି। କେଉଁଠି ରାସ୍ତା ପଚାରିଦେବା, ଚାଲନ୍ତୁ ଦେଖିବା କାହାକୁ ପଚାରିଦେବା। ସବୁ ଗାଡ଼ି ତ କୁଆଡ଼େ ଯାଉଛନ୍ତି ମୁଁ ବି ଜାଣିନି, ତଥାପି ପଚାରି ଦେଇକି ଯିବାଟା ଭଲ କଥା। ଏଇଠି ଭାଇ ଜଣେ ଅଛନ୍ତି, ପଚାରିଦେବା। ଭାଇ, ଭୁବନେଶ୍ୱରକୁ କୋଉ ପଟେ ବାଟ? ଭୁବନେଶ୍ୱର ଏପଟେ, ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ମାନେ ଭାଇ ଆମର କହିଲେ ଆଗ ଛକରୁ ରାଇଟ୍ ଯିବା। ଚାଲନ୍ତୁ ଦେଖିବା। ମାନେ ଏଇ ଛକରୁ ରାଇଟ୍ ଯିବା ଭାରି କମେ, ସବୁ ଗାଡ଼ି ବି ଏଇପଟେ ଯାଉଛି, ଆମେ ବି ଚାଲ ପଳେଇବା। ଦେଖନ୍ତୁ, ସେପଟେ ଆଗରେ ଦୁଇଟା ଗାଡ଼ି ଗଲାଣି ସାଙ୍ଗମାନେ, ଆମେ ବି ତାଙ୍କ ପଛେ ପଛେ ଯିବା। ଆଉ ଏଇଟା ହେଇଥିବ ତ, ଆଉ 1 କିଲୋମିଟର ପରେ କହୁଥିଲେ, 1 କିଲୋମିଟର ହେଇଗଲାଣି, ମାନେ ଏଇ ରାସ୍ତାଟା ହେଇଥିବ। ତ ଚାଲନ୍ତୁ। ମାନେ ଏଇ ହେଉଛି ଗୋଟେ ନୂଆ ରାସ୍ତା। ନୂଆ ରାସ୍ତା ଦେଇକି ମୁଁ ଯାଉଛି। ଏପଟେ କେବେ ତ ମୁଁ ଆସିନି ଭୁବନେଶ୍ୱର ପାଇଁ। ସେପଟେ ଦେଖିବା ଏବେ ରାସ୍ତାଟା କେଉଁ ପଟେ ଯାଇକି ବାହାରିଛି ଦେଖିବା। ଆଉ ଏଇ ରାସ୍ତାରେ ଗୋଟିଏ ପ୍ରୋବ୍ଲେମ୍, ଏଇ ଗାଈ ବଳଦ, ଏ ମଇଁଷି ଏସବୁ ଏପଟ ରାସ୍ତାରେ ପ୍ରବଳ। ଗାଁ ଗହଳି ରାସ୍ତା ଯେହେତୁ ଗାଈ ବଳଦ ସାଙ୍ଗମାନେ ବହୁତ, ଆଉ ଏଇଗୁଡ଼ାକ ପାଇଁ ହିଁ ଡିଲେ ହୁଏ ରାସ୍ତାରେ। ମାନେ ଆପଣ ଯେତିକି ଟାଇମ୍ ଟାର୍ଗେଟ୍ ରଖିଥିବେ ପହଞ୍ଚେଇବା ପାଇଁ, ସେତିକି ଟାଇମ୍ରେ ଆପଣ ପହଞ୍ଚି ପାରିବେନି। ଦେଖୁନ, ମଉସା ବି କେମିତି ପୁରା ଗାଡ଼ି ଆଗରେ ପୁରା କଟେ ମାରୁଛନ୍ତି, କ'ଣ କହିବ। ସାଙ୍ଗମାନେ, ଆମେ ଏଇଠି ବର୍ତ୍ତମାନ ପହଞ୍ଚିଲେ। ଇଏ ଜାଗାଟା ନାଁ ହେଲା ରାଜନ। ଏପଟେ ବି ଗଲେ ହେବ, କିନ୍ତୁ ଏପଟେ ବି ଗଲେ ହେବ। ଟିକେ ଆମେ ଯେହେତୁ ସନସେଟ୍ ଦେଖିବା, ତେଣୁ ମୁଁ ଏପଟେ ବୁଲେଇକି ଯିବି ଆଉ ରାଇଟ୍ ସାଇଡ଼୍ରେ। ଆଉ ଏଇ ଜାଗାଟା ହେଲା ସାଙ୍ଗମାନେ ରାଜନଗର, ଯେଉଁଟାକି କଟକ ରାଜନଗର। କେନ୍ଦ୍ରାପଡ଼ାରେ ଗୋଟେ ରାଜନଗର ଅଛି, ସେ କେନ୍ଦ୍ର ରାଜନଗର ଇଏ ନୁହଁ, ଇଏ କଟକ ରାଜନଗର। ତ ଏଇ ଜାଗା ରାସ୍ତାଟା ଏଇଟା ମୁଁ ଆଗରୁ ଯାଉଥିଲି, ମୁଁ ଜାଣିଛି ଏଇ ରାସ୍ତା ବିଷୟରେ। ତ ଏପଟେ ଯାଇକି ଆମେ ସେପଟେ ଟିକେ ନଦୀ ପାଖରେ ବୁଲିକି ଯିବା। ଆଉ ସାଙ୍ଗମାନେ, ଏପଟେ ଯାଉଥିଲେ, କିନ୍ତୁ ଜଣେ ଭାଇ ଆମକୁ କହିଲେ ଏପଟେ ରାସ୍ତା ବନ୍ଦ ଅଛି, ତେଣୁ ଆମେ ଏପଟେ ଗାଡ଼ି ସାଙ୍ଗମାନେ ବୁଲେଇ ଦେବା। ସେ ନଦୀ ରାସ୍ତା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ପାରିବିନି। ଚାଲନ୍ତୁ ଯିବା, ଆମେ ମୁଣ୍ଡୁଳିରେ ଦେଖିବା, ସେଠି ସନସେଟ୍ ଦେଖିବା। ଆଉ ତ ମୁଁ ଏଠି ଗାଡ଼ି ସାଙ୍ଗମାନେ ରିଭର୍ସ କରୁଛି। ବର୍ତ୍ତମାନ ଆମେ ଯିବା ସେପଟେ ବୁଲିକି। ଆଉ ତ ଦେଖନ୍ତୁ ଗାଡ଼ି ସାଙ୍ଗମାନେ, you turn କରିଦେଲି। ଚାଲନ୍ତୁ ଯିବା ମୁଣ୍ଡୁଳିଟେ ସନସେଟ୍ ପାଇଁ ବି। ସାଙ୍ଗମାନେ, ଯେଉଁ ଭଳିଆ ପାଗ ହେଇଛି, କାହିଁ ଲାଗୁନି ଆମକୁ ସନସେଟ୍ ଦେଖିବା, ତଥାପି ଚାଲନ୍ତୁ। ମାନେ ମୋ ପଛପଟେ ଗାଡ଼ି ଠିଆ ହେଇଛି, ଆଉ ରହିଗଲି କ'ଣ ପାଇଁ ଜାଣିଛନ୍ତି ନାଇଁ? କେତେ ସୁନ୍ଦର ମାନେ ଜଙ୍ଗଲ ରାସ୍ତା ଦେଖୁଛନ୍ତି, ପୁରା ମାନେ ଉପଭୋଗ କରିବାକୁ, ପୁରା ମନ ଖୋଲିକି ପୁରା ମାନେ ଉପଭୋଗ କରିବାକୁ ଇଚ୍ଛା ହେଉଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି ଏବେ, କହୁଥିଲି ନା ଲଙ୍କା ଭାଲିଆ ବିଷୟରେ, ତ ଲଙ୍କା ଭାଲିଆ ଚାଲନ୍ତୁ। ଲଙ୍କା ଭାଲିଆ ଆପଣ ଜାଣିଥିବେ, କାଜୁ ଜାଣିଛନ୍ତି କି ନାହିଁ? କାଜୁର ତା ଫଳଟା, କାଜୁଟା ତଳେ ଲାଗିଥାଏ। ମାନେ ଏମିତି ମାନେ ଦୁନିଆରେ ସବୁ ଗଛର ମଞ୍ଜି ଫଳ ଭିତରେ ଥାଏ, କିନ୍ତୁ କାଜୁ ଗୋଟେ ଏମିତି ଗଛ, ଫଳ ଉପରେ ତାର ମଞ୍ଜିଟା ଅଛି। ତ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ସେଇ ଜିନିଷଟା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ କାଜୁ ଗଛ। ଦେଖନ୍ତୁ, ଇଏ କାଜୁ ଗଛ ମୁଁ ଆଣୁଛି, ଯାଉଛି, ଚାଲନ୍ତୁ ଯିବା ଆଣିବା। ପୁରା ଜଙ୍ଗଲ ଦେଖନ୍ତୁ। ରୁହନ୍ତୁ ଗୋଟେ ମିନିଟ୍ ସାଙ୍ଗମାନେ, ଏଇଠି ହେଇଛି ଦୁଇ ତିନିଟା। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି, ଗୋଟେ ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ତ ଏଇସବୁ ଫଳ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏସବୁ ହେଲା ସାଙ୍ଗମାନେ କାଜୁ ଗଛର ଫଳ, ଲଙ୍କା ଭାଲିଆ ଆମେ କହୁ ଆମ ଦେଶୀ ଭାଷାରେ। ଆପଣମାନେ କ'ଣ କୁହନ୍ତୁ କହୁଛନ୍ତି ମୁଁ ତ ଜାଣିନି, କମେଣ୍ଟ ମାଧ୍ୟମରେ। ଏଇ ଭାଇ ଗଳି ପଡ଼ିଲା ରେ, ପାଚିକି ଥିଲା, ଗଲା ଗୋଟେ ଲସ୍। ଏଇଟା ଗୋଟେ ସାଙ୍ଗମାନେ। ଚଲ ସାଙ୍ଗମାନେ, ବର୍ତ୍ତମାନ ଆଣି ପକେଇଲି। ଦେଖନ୍ତୁ, ଇଏ ହେଉଛି ସେଇ ଲଙ୍କା ଭାଲିଆ, ଯେଉଁଟାକି କାଜୁ ଗଛ ଯେଉଁଟା କୁହନ୍ତି କାଜୁ। ଏଇ ଯେଉଁ ଫଳଟା ଦେଖୁଛନ୍ତି ସାଙ୍ଗମାନେ, ଅଗରେ ଯେଉଁଟା ଲାଗିଛି, ଏଇଟା ହେଲା କାଜୁ। ୟା ଚୋପା ଛଡ଼େଇ ଦେଲା ପରେ ଏଇଠୁ କାଜୁ ବାହାରିବ, ଯେଉଁଟା ମାନେ ଆପଣମାନେ ଡ୍ରାଏ ଫ୍ରୁଟ୍ରେ ବ୍ୟବହାର କରୁଛନ୍ତି। ଇଏ ହେଲା ସେଇ କାଜୁର ଗଛ। ତ ୟାକୁ ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୁଁ ଏବେ ଗୋଟେ ଆଣିଛି। ଏସବୁ ପିମ୍ପୁଡ଼ି ଖାଇଦିଅନ୍ତି ସାଙ୍ଗମାନେ। ପ୍ରଥମେ କାଜୁକୁ ବାହାର କରିଦେବା। କାଜୁଟା ଦେଖନ୍ତୁ, ଏଇଟା ହେଲା କାଜୁ ମଞ୍ଜିଟା। ଏଇଟା ଏ ମଞ୍ଜିଟାକୁ ଶୁଖେଇକି ତା ଚୋପା ଛଡ଼େଇ ଦେଲେ କାଜୁ ତ ଆଉ। ତ ଏଇଟାକୁ ପ୍ରଥମେ ବାହାର କରିଦେବା। ତ ଇଏ ବାହାରୁନି, ରୁହ। ବର୍ଷେ ପରେ ସାଙ୍ଗମାନେ ଖାଇବା ପାଇଁ ଯାଉଛି। ଓ ସାଙ୍ଗମାନେ, କି ମଧୁର ମିଠା! ପୁରା ପୁରା ଆତ୍ମା ଶାନ୍ତି, ସୁପର ହିଟ୍। ମାନେ ଏତେ ରସ ଭରିକି ଅଛି ସାଙ୍ଗମାନେ, ବିଶ୍ୱାସ କରିବନି, ପୁରା ମସ୍ତ ଲାଗୁଛି। ମଜା ଆସିଗଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। କାଜୁ ଏମିତି ଖାଉଥିବି ଯଦି ଲେଟ୍ ହେଇଯିବ, ସିଆଡ଼େ ସନ୍ଧ୍ୟା, ମୁଁ ଯାହାକୁ ରିସିଭ୍ କରିବା ପାଇଁ ଆସିଛି ଆଉ ରିସିଭ୍ କରିବିନି। ଚାଲନ୍ତୁ ପୁଣି ଯିବା, ବାଟରେ ପୁଣି ଆପଣଙ୍କୁ ବହୁତ ଜିନିଷ ଦେଖିବାର ଅଛି। ସାଙ୍ଗମାନେ, ଆପଣମାନେ ଆକାଶରେ ତାରା ଦେଖିଥିବେ, କିନ୍ତୁ ଗଛରେ କେବେ ତାରା ଦେଖିଛନ୍ତି? ଏଇ ଦେଖନ୍ତୁ ସାଙ୍ଗମାନେ, ଗଛରେ କେମିତି ତାରା ହେଇଛି। ମାନେ ଫଳ ଗୁଡ଼ାକ ମାନେ ତାରା ଭଳିଆ ଦେଖାଯାଉଛନ୍ତି। ଏତେ ସୁନ୍ଦର ସୁନ୍ଦର, ମାନେ ଏତେ ସାରା ଫଳ ଭରି ରହିଛି ଏ ଗଛରେ। ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏସବୁ ହେଲା କାଜୁର ଗଛ। ଆଉ ଫଳ କେମିତି କେତେ ସୁନ୍ଦର ସୁନ୍ଦର ଫଳିଛି, ପୁରା ଗଛ ସାରା ପୁରା ଭର୍ତ୍ତି ସାଙ୍ଗମାନେ, ଯୁଆଡ଼େ ଦେଖିବେ ଫଳ। ଚାଲନ୍ତୁ ପୁଣି ଏଇଠି ଗୋଟେ ହେଇଛି ଗୋଟେ ବଢ଼ିଆ ପାଖରେ, ମୁଁ ଏବେ ଦେଖିଥିଲି ଲାଲ ଲାଲ ହେଇଛି। ୟାକୁ ଚାଲନ୍ତୁ ଆଣିବା, ଟେଷ୍ଟ କରିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପୁରା ଲାଲ ହେଇକି ମାନେ କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି କି ନାହିଁ? ୟାକୁ ଚାଲନ୍ତୁ ଟେଷ୍ଟ କରିବା। ଆଉ କେତେ ବଢ଼ିଆ ହେଇଛି ଦେଖୁଛନ୍ତି। ଚାଲନ୍ତୁ ୟାକୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବି। ଆଉ ପାଟିରୁ ଛଡ଼େଇବାକୁ ମାନେ ବାହାର କରିବାକୁ ଇଚ୍ଛା ହେଉନି। ରସ ପୁରା ଫୁଲ୍ ଭରିକି ଅଛି। ଶୋଷ କରୁଥିବ, ଖାଇଦେବେ ମାନେ ପାଣି ପିଇବାକୁ ଇଚ୍ଛା ହେବନି। ମଜା ଆସିଗଲା ସାଙ୍ଗମାନେ, ମଜା ପୁରା। ଜଙ୍ଗଲୀ ଫଳ ଇଏ। ଯେତେବେଳେ ଆମେ ଏତେ ବି ଆଧୁନିକ ନଥିଲେ, ଯେତେବେଳେ ଜଙ୍ଗଲରେ ମଣିଷ ବସବାସ କରୁଥିଲେ, ଏଇସବୁ ଫଳମୂଳ ସବୁ ଖାଇକି ସେତେବେଳେ ମଣିଷ ବଞ୍ଚୁଥିଲେ। ତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ସେତେବେଳେ ଜୀବନ ବି ବହୁତ ଭଲ ଥିଲା, ଟେନସନ୍ ନଥିଲା। ଆଜିକାଲି ଦୁନିଆରେ ସବୁ ଟଙ୍କା ପଇସା ପଛରେ ଗୋଡ଼ଉଛନ୍ତି, କିନ୍ତୁ ଏମିତି ଫଳ ଟିକେ ଖାଇକି ଶାନ୍ତିରେ ରହିବ, ତାଠୁ ଖୁସି ମଜା ଦୁନିଆରେ ଆଉ କିଛି ନାହିଁ। କଷା ଯେଉଁ ଲାଗେ, କଷା ଫସା କିଛି ନାହିଁ, ପୁରା ମିଠା ତ ଆଉ। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିଗଲେ ମୁଣ୍ଡୁଳି ବ୍ରିଜ୍। ଆଉ ମୁଣ୍ଡୁଳି ବ୍ରିଜ୍ ମହାନଦୀର ଦୃଶ୍ୟ ଦେଖିବା ପାଇଁ ମାନେ ଏତେ ସୁନ୍ଦର ଲାଗେ, ମାନେ ଆପଣ କହିପାରିବେନି, କଳ୍ପନା ବି କରିପାରିବେନି। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ।
ତ ମୁଣ୍ଡୁଳି ବ୍ରିଜ୍ ଆମେ ବର୍ତ୍ତମାନ ପହଞ୍ଚିଗଲେ। ବର୍ତ୍ତମାନ ମୁଁ କେଉଁଠି ଗାଡ଼ି ଦେଖିକି ସାଇଡ଼୍ କରିଦେଉଛି, ଆଉ ରଖି ସାରିଲା ପରେ ଗାଡ଼ି ଆପଣମାନଙ୍କୁ ଦେଖାଉଛି। ସୂର୍ଯ୍ୟାସ୍ତ ତ ବର୍ତ୍ତମାନ ମେଘୁଆ ପାଗ ଯୋଗୁଁ ସୂର୍ଯ୍ୟାସ୍ତ ଦେଖିପାରିବାନି, କିନ୍ତୁ ନଦୀର ସିନ୍ଟା ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ। ଆପଣମାନେ ଦେଖିବେ, ଯଦି ପସନ୍ଦ ଆସିବ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ କହିବେ। ତ ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଆପଣମାନେ ମୋ ପଛପଟେ ଦେଖିପାରୁଛନ୍ତି ବିଶାଳ ମହାନଦୀ। ଆଉ ଏଇ ମହାନଦୀରେ ଦେଖନ୍ତୁ ସନ୍ଧ୍ୟା ସମୟର ଦୃଶ୍ୟ, ଯାହାକି ଅତ୍ୟନ୍ତ ମନୋଲୋଭ। ମାନେ କବିଟିଏ ଯଦି ହେଇଥାନ୍ତି କେତେ କ'ଣ ଗୀତ ଲେଖିଥାନ୍ତି, କେତେ କ'ଣ ମାନେ କବିତା ଲେଖିଥାନ୍ତି, ତାର ହିସାବ ନାହିଁ। ତ ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କୁ ମାନଙ୍କୁ ଚାହୁଁଛି, ମୋର ତ ଭଙ୍ଗା ମୋବାଇଲ, ଡ୍ରୋନ୍ ଫ୍ରୋନ୍ ବି ମୋ ପାଖରେ ନାହିଁ, ଗୋଟେ ଛୋଟିଆ ମୋଟିଆ ଟିକେ ସିନେମାଟିକ୍ ସଟ୍ ଦେବା କେମିତି କ'ଣ ହେଉଛି ଆପଣମାନେ କହିବେ, ଭଲ ଲାଗୁଛି ଯଦି। ଆଉ ସାଙ୍ଗମାନେ, ଏଇ ତ ଥିଲା ମହାନଦୀ, ଯାହାକି ଦେଖେଇଲି ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆଉ ମୋ ଦ୍ୱାରା ଯେତିକି ସାଙ୍ଗମାନେ ହେଇପାରିଲା ମୁଁ ଆପଣମାନଙ୍କୁ ବେଷ୍ଟ ଦେବା ପାଇଁ ଚେଷ୍ଟା କଲି। କିନ୍ତୁ କ'ଣ କରିବା, ନିଜର ପୁଣି ବୁଦ୍ଧି ଥିବା ଦରକାର, ଆଉ ନିଜ ପାଖରେ ଯାହା ବି ଇକ୍ୱିପମେଣ୍ଟ ଅଛି ସେଇ ହିସାବରେ ସାଙ୍ଗମାନେ ମୁଁ ଦେଖେଇଲି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ଆମର ଯେଉଁ ଛୋଟ ମୋଟ ସିନେମାଟିକ୍ ସଟ୍ଟା। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ସାଙ୍ଗମାନେ, ଭୁବନେଶ୍ୱର ଯିବା। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ବର୍ତ୍ତମାନ ଭୁବନେଶ୍ୱର ଏଣ୍ଟ୍ରି କରୁଛି। ଆଉ ଇଏ ହେଉଛି ଭୁବନେଶ୍ୱରର ଏଣ୍ଟ୍ରାନ୍ସ। ଏଇଠି ଦେଖନ୍ତୁ ସାଙ୍ଗମାନେ, ନନ୍ଦନକାନନ ଗଲା, ଏଇଠି ବିଜୁବାବୁଙ୍କର ମୂର୍ତ୍ତି ଅଛି, ଏଠି ନନ୍ଦନକାନନ ସାଙ୍ଗମାନେ ଦେଖନ୍ତୁ। ତ ଏଇଭଳି ଭାବରେ ସାଙ୍ଗମାନେ ଭୁବନେଶ୍ୱର ଏଣ୍ଟ୍ରି କରୁଛି। ବର୍ତ୍ତମାନ ମୁଁ ଯେଉଁ ଲୋକେସନରେ ମୋତେ କୁହାହେଇଛି ପହଞ୍ଚିବା ପାଇଁ ସେଇଠି ପହଞ୍ଚିଯାଏ। ତ ସେଇଠି ପହଞ୍ଚିଲା ପରେ ଆପଣଙ୍କ ସହିତ ସାଙ୍ଗମାନେ, ମାନେ ପ୍ରବଳ ଜାମ୍ ଦେଖନ୍ତୁ, ଦୁଇ ପଟେ ପୁରା ଗାଡ଼ି ପୁରା ଫୁଲ୍ ଅଛି। ଏପଟେ ବି ଦେଖନ୍ତୁ ସାଙ୍ଗମାନେ, ବାପରେ ବାପରେ ବାପରେ, ରୁହ ଯା। ତ ସାଙ୍ଗମାନେ ବର୍ତ୍ତମାନ ଏପଟେ ପୁରା ଫୁଲ୍ ଜାମ୍ ଅଛି। ଦେଖନ୍ତୁ ସାଙ୍ଗମାନେ କେତେ ଲମ୍ବା ପର୍ଯ୍ୟନ୍ତ ଗାଡ଼ି ଲମ୍ବିଛି, ଦେଖିଲେ କି କେତେ ଲମ୍ବା ପୁରା ଗାଡ଼ି ଚାଲି ଲମ୍ବିଛି, ଏତେ ଫୁଲ୍ ଜାଗା। କେମିତି କ'ଣ ଲୋକମାନେ କୁଆଡ଼େ ସବୁ ଏକାବେଳେ ସବୁ ଥାଆନ୍ତି, ସମସ୍ତଙ୍କର ଏକାବେଳେ କାମ ପଡ଼ୁଛି କି ଭାଇମାନେ? କ'ଣ କରିବା, ଆଜି ପୁଣି ଏମିତିରେ ବି ମଙ୍ଗଳବାରଟା, ମଙ୍ଗଳବାର ମାନେ ୱାର୍କିଂ ଡେ, ସବୁ ଡ୍ୟୁଟିରୁ ଏବେ ଫେରୁଛନ୍ତି। ଆଉ ଆମେ ସାଙ୍ଗମାନେ ବର୍ତ୍ତମାନ ଆମ ଲୋକେସନରେ ସାଙ୍ଗମାନେ ପହଞ୍ଚିଗଲେ। ଆମେ ଏୟାରପୋର୍ଟକୁ ଯିବା। ଏପଟେ ଦେଖନ୍ତୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଅଛି ଏପଟେ ଆମର ଚନ୍ଦ୍ରଶେଖରପୁର ଭୁବନେଶ୍ୱରର। ଏଇ ଗଳିରେ ଆମେ ସାଙ୍ଗମାନେ ପଶିବା, ଜାଣିଲେ କି? ତ ୟୁଟର୍ନ ସେପଟେ ନେଇକି ଆସିବା। ପ୍ରବଳ ଜାମ୍ ଭିତରେ ସାଙ୍ଗମାନେ ଯିବାକୁ ପଡ଼ୁଛି, ତେଣୁ ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେଇଦେଉଛି। ଏଇଠି ଗୋଟେ ୟୁଟର୍ନ ଅଛି, ଏଇଠି ଦେଖନ୍ତୁ ଗାଡ଼ି ଦେଖିକି ଯିବାକୁ ପଡ଼ିବ। ଆଉ ବାସ୍ ବାସ୍ ବାସ୍, ଚାଲ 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 ଚାଲ, ଯାଉ ଯାଉ ଯାଉ। ଏ ବାପରେ, କେହି ନାହାନ୍ତି, କେହି ନାହାନ୍ତି, ଚାଲି ଯାଅ। ତ ସାଙ୍ଗମାନେ ଯାହା ହଉ ପଳେଇ ଆସିଲେ ଏପଟକୁ ଲେଫ୍ଟ ସାଇଡ଼୍ଟି। ତ ପୁଣି ଲେଫ୍ଟ ସାଇଡ଼୍କୁ ୟୁଟର୍ନ କରିବା। ଦେଖନ୍ତୁ ସାଙ୍ଗମାନେ ପହଞ୍ଚି ଆସିଲେ। ଏଇ ପେଟ୍ରୋଲ ପମ୍ପ ଦେଖନ୍ତୁ ଆଗରେ ଅଛି, ଇଏ ହେଲା ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ତ ସାଙ୍ଗମାନେ ପହଞ୍ଚି ଗଲେ ଫାଇନାଲି, ଏତେ ସଂଘର୍ଷ ପରେ ପହଞ୍ଚି ଗଲେ। ଆଉ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି। ଅନୁଗୁଳରୁ ଏତେ ସମୟ ଆସିଲା ପରେ 3.5 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିଗଲା। କ'ଣ ପାଇଁ ନା ଟିକେ ବାଟରେ ଭ୍ଲଗିଂ କରି କରି ବାଟରେ ରହି ବସିକି ଆସିଲା ବେଳକୁ ଟିକେ ସମୟ ହେଇଗଲା ନା। ତ ଏବେ ବର୍ତ୍ତମାନ ଆସିଗଲି, ପହଞ୍ଚିଗଲି, ରାତି ବି ହେଇସାରିଲାଣି। ଆଉ ଏବେ ପୁଣି 5-10 ମିନିଟ୍ ପରେ ମୁଁ ଏବେ ସାଙ୍ଗେ ସାଙ୍ଗେ ପୁଣି ବାହାରିବି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲା 7ଟା, 7ଟାରୁ ବାହାରିଲେ ମୁଁ ପହଞ୍ଚିଲା ବେଳକୁ ଘରେ ପୁରା ରାତି 11ଟା ହେଇଯିବ। ତ ସାଙ୍ଗମାନେ ରାତିରେ ତ କିଛି ସୁଟିଂ କରିପାରିବିନି। ଆଜିର ଟ୍ରିପ୍ ଏଇଆ ଥିଲା।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ପାଇଁ ଆପଣ ବିଦାୟ। ମୁଁ କ'ଣ କହୁଛି ମୁଁ ସାଙ୍ଗମାନେ ଜାଣିପାରୁନି, ଟିକେ ମାଇଣ୍ଡ ଡିଷ୍ଟର୍ବ ଅଛି। ତେଣୁ ବାଏ ବାଏ, ଆଜି ଶେଷ କରୁଛୁ ଏତିକିରେ ଆଉ।